କ'ଣ ଜଲି ମୁଡରେ? ସେ ତ ତା ବେମାରୀରେ ହଲୁଛି ଝୁଲୁଛି, ଆଉ ସେ ଜଲି ମୁଡରେ କ'ଣ କଥା ହବ?
ନାଇଁ, କଥା ହଉଛନ୍ତି, ବିଧାୟକଙ୍କ ସହିତ ଭେଟୁଛନ୍ତି।
ଏଟା ଟେମ୍ପରାରୀ, ତାର ମନର ଭାବନା ନୁହେଁ ଏଟା।
ଆଉ
ଏଟା ଲୋକ ଦେଖ, ତା ନାଁରେ ଅଭିଯୋଗ ହେଲା ଯେ ଡିକ୍ଟେଟରସିପ୍ ଭଳିଆ ପାର୍ଟି ଚଳାଉଛନ୍ତି। ସେ ସେଟାକୁ ଦୂର କରିବା ଲାଗି ଏମିତି ଟିକେ ଜଲି ମୁଡରେ କଥା ହେଇଥିବେ, ଆଉ କ'ଣ ଅଛି? ନୈତିକ ଦାୟିତ୍ୱ କ'ଣ? ନୈତିକ କ'ଣ? ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯାଇକି ନିଆଁ ଲଗେଇ ଦେଇଥିଲେ କି? ମାହାଙ୍ଗାର ଟ୍ରିପଲ୍ ମର୍ଡ଼ରରେ ମନ୍ତ୍ରୀ ସମ୍ପୃକ୍ତ ଥିବା ସତ୍ତ୍ୱେ ମନ୍ତ୍ରୀ ତ କାହିଁ ରେଜିଗ୍ନେସନ୍ ଦେଲେ ନାହିଁ? ସମ୍ ହସ୍ପିଟାଲରେ ଅତନୁ ବାବୁଙ୍କର ସମ୍ପୃକ୍ତି ଥିଲା, ଏଠି କାହାର ସମ୍ପୃକ୍ତି ନାହିଁ।
ଆପଣ କାହିଁକି ହଠାତ୍ ସରକାରୀ?
ଗୋଟେ କାଗଜରେ ଲେଖା ହେଇଥିବ ପୁଣି। ସେ ଗୋଟେ ନିଜ ମନରୁ ତ ଦୁଇ ଧାଡ଼ି କହିପାରିବେନି ତ, କାଗଜରେ ଲେଖା ହେଇଥିଲା ଗୋଟେ ଜିନିଷ ଆଣିକି ପଢ଼ିବେ। ଆଉ ତାର ଅପେକ୍ଷା ବିଧାନସଭାରେ ଏ ମାନେ କଟକ ମେଡ଼ିକାଲ ନେଇ କ'ଣ ପାଇଁ ଏ ଘଟଣା ଘଟିଲା, କ'ଣ ନାହିଁ, ସମ୍ପୂର୍ଣ୍ଣ ଆଲୋଚନା ହଉ, ଆଉ ସେ ଆଲୋଚନାରେ ବିରୋଧୀ ଦଳ ଅଂଶଗ୍ରହଣ କରନ୍ତୁ। 13 ଜଣ ଲୋକ ମଲେ, ସେଇଟା ବହୁତ ଦୁଃଖର ବିଷୟ, ସେଥିରେ କିଛି ସନ୍ଦେହ ନୁହେଁ। କିନ୍ତୁ କେଉଁଥିପାଇଁ ମଲେ, କ'ଣ ମଲେ, ତାର ତଦନ୍ତ ହେବ। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଗୋଟେ ଗଣତାନ୍ତ୍ରିକ ଧାରା ଉପରେ ସରକାର ଯେମିତି ଚାଲେ ସେ ଅନୁସାରେ ତ ଚାଲିବ, ସେ ଅନୁସାରେ ସେମାନେ ଚଲାଉଥିଲେ ନା ନାହିଁ? ତ ତା ଆଗରୁ କିଛି ତଦନ୍ତ ହେବା ଆଗରୁ ଜଣକୁ ଫାଶୀ ଦେଇଦେବ, କ'ଣ ଏଇଟା କୋଉ ନିୟମ?
ସାର୍ କହୁଛନ୍ତି ଅଗ୍ନିକାଣ୍ଡରେ ତ 13 ଜଣ ମଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ନେଇଯିବା କଥା।
ନୈତିକ ଦାୟିତ୍ୱ କ'ଣ? ନୈତିକ କ'ଣ? ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଯାଇକି ନିଆଁ ଲଗେଇ ଦେଇଥିଲେ କି? ମାହାଙ୍ଗାର ଟ୍ରିପଲ୍ ମର୍ଡ଼ରରେ ମନ୍ତ୍ରୀ ସମ୍ପୃକ୍ତ ଥିବା ସତ୍ତ୍ୱେ ମନ୍ତ୍ରୀ ତ କାହିଁ ରେଜିଗ୍ନେସନ୍ ଦେଲେ ନାହିଁ? ଦିବ୍ୟସିଂହ ମିଶ୍ର ଗୋଟେ ଝିଅକୁ ଟିକ୍ ଟିକ୍ କରି କରି ହାଣିକରି ତାର ପୋତି ଦେଲେ, ସେ ତ କାହିଁ ଇସ୍ତଫା ଦେଲେନି? ତାଙ୍କର ଉଲ୍ଟିଆ ଯେଉଁ ଗୋଟେ ସାକ୍ଷୀ ଥିଲା, ସେ ସାକ୍ଷୀକୁ ଜେଲ୍ ଭିତରେ ଆତ୍ମହତ୍ୟା ଦର୍ଶାଇକରି ମର୍ଡ଼ର କରିଦିଆଗଲା, କାହିଁ ସେ ସମୟରେ ତ ଦିବ୍ୟସିଂହ ଦେଲେ ନାହିଁ? କ'ଣ ନୈତିକତାର କଥା କହୁଛନ୍ତି ଏମାନେ? ଏଇଟା କଥା, ବିଜେଡ଼ି ଯେଉଁ ରାଜ୍ୟସଭାରେ ଯେଉଁ ଅତ୍ୟଧିକ ଶୋଚନୀୟ ଭାବରେ ପରାଜିତ ହେଲା, ଯେଉଁ ଗର୍ବ ଅହଙ୍କାର ନବୀନ ପଟ୍ଟନାୟକର ଥିଲା, ସେ ଗର୍ବ ଅହଙ୍କାର ଚୁରମାର ହେଇଗଲା, ସେଥିପାଇଁ ହାଉସ୍ ବନ୍ଦ।
ସାର୍, କଂଗ୍ରେସ ବି ଦାବି କରୁଛି ଯେ ମନ୍ତ୍ରୀ ପୂର୍ବରୁ
ଆରେ କଂଗ୍ରେସ ବି ତ ଗଲା ନା, ଚୁରମାର ହେଇଗଲା, ତାଙ୍କର ବି ତ 4 ଜଣ ଡେଇଁଗଲେ।
ସାର୍ ସେମାନଙ୍କୁ
ସେମାନେ କହୁଥିଲେ ଆମେ ଆଗାମୀ ଦିନର ଭବିଷ୍ୟତ ବୋଲିକିରି, ସେମାନେ ଯେତେବେଳେ ଚୁରମାର ହେଇଗଲେ, ବିଜେଡ଼ି ଯେତେବେଳେ ଚୁରମାର ହେଇଗଲା, କ'ଣ କରିବେ? ଲୋକଙ୍କୁ ତ ମୁହଁ ଦେଖେଇବେ ନା, ଲୋକଙ୍କୁ ମୁହଁ ଦେଖାଇବା ପାଇଁ ହାଉସଟା ଷ୍ଟଲ୍ କରୁଛନ୍ତି, ହାଉସକୁ ବନ୍ଦ କରୁଛନ୍ତି। ଡିମାଣ୍ଡ ଡିସ୍କସନରେ କେଉଁ କେଉଁ ସମୟରେ ହାଉସ୍ ବନ୍ଦ ହୁଏ ମୁଁ ତ ଜାଣିନାହିଁ। ଡିମାଣ୍ଡ ଡିସ୍କସନ୍ ଚାଲିଛି, ଲୋକ ଆମର ସମର୍ଥକ ଅଛନ୍ତି, ଆମର ବିରୋଧୀ ଅଛନ୍ତି, ଆମକୁ କେଉଁ କଥା ପସନ୍ଦ ହେଇପାରେ ତାଙ୍କୁ। ଏଇଟା ଯଦି ସେମାନେ ତାଙ୍କର କଥା, ଲୋକଙ୍କର କଥା ଯେତେବେଳେ ବିଧାନସଭାରେ ରଖିଥାନ୍ତେ ବୋଲେ ଲୋକ ଭାବିଥାନ୍ତେ କି ଆମର କଥା କହିବା ପାଇଁ ଲୋକ ଅଛନ୍ତି। ଗଣତନ୍ତ୍ର ସେଥିପାଇଁ ବଳଶାଳୀ। କ'ଣ ପାଇଁ?
ସାର୍, ସେ କହୁଛନ୍ତି ସମ୍ ହସ୍ପିଟାଲ ନିଆଁ ଲାଗିଲା, ଅତନୁ ବାବୁ ଇସ୍ତଫା ଦେଇଥିଲେ, ଆପଣ କାହିଁକି ହଠାତ୍ ସରକାରୀ
ସମ୍ ହସ୍ପିଟାଲରେ ଅତନୁ ବାବୁଙ୍କର ସମ୍ପୃକ୍ତି ଥିଲା, ଏଠି କାହାର ସମ୍ପୃକ୍ତି ନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀ କ୍ଲିନ୍ ଚିଟ୍।
ନାଇଁ, କ୍ଲିନ୍ ଚିଟ୍ କଥା କହୁନାହିଁ ମୁଁ। କଥା ହେଉଛି ଯେଉଁମାନେ ଦାୟୀ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବା କଥା, ମୁଁ ସେଥିରେ ଦ୍ୱିମତ ନାହିଁ।
ଆଜ୍ଞା।
ଗଲେ ରାଜ୍ୟର ସର୍ବୋଚ୍ଚ ସେ ଘଟଣାର ଖବର ପାଇଲା କ୍ଷଣି ଗଲେ, ଆଉ କେନ୍ଦ୍ରମନ୍ତ୍ରୀ ବୋଲେ କିଏ ଆଇବ? ଏଇଟା ବେକାର, ଏଇଟା ଅଭିଯୋଗ କିଛି ଏମିତି ନୁହେଁ। କଥା ହେଲା, ମୁଁ ତ କହିସାରିଛି ଯେ ରାଜ୍ୟସଭାର ପରାଜୟରେ ସେମାନେ ଏସବୁ କାମ କରୁଛନ୍ତି।
ଯୋଉ କଥା ଆଜି ଆପଣଙ୍କ ଶାସକ ଦଳର ବିଧାୟକମାନେ ବି ଉଠାଉଥିଲେ ଯେ ଗୃହ ଭିତରେ ଆଲୋଚନା କରୁନାହାନ୍ତି ବିଜେଡି ବିଧାୟକ କିମ୍ବା ବିରୋଧୀ ଦଳ ନେତା କିଛି କହୁନାହାନ୍ତି, ବାହାରେ ଆସି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯୋଉ ଯାଏଁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି ବିଜେଡି ତାର ଏଇଭଳି ଆଭିମୁଖ୍ୟ।
ହଁ, ତ କ'ଣ ପାଇଁ ଆଲୋଚନା ହେବା କଥା। ଷ୍ଟେଟ୍ ହଁ। ହଁ, ଗୋଟେ କାଗଜରେ ଲେଖା ହେଇଥିବ ପୁଣି। ସେ ଗୋଟେ ନିଜ ମନରୁ ତ ଦୁଇ ଧାଡ଼ି କହିପାରିବେନି ତ, କାଗଜରେ ଲେଖା ହେଇଥିଲା ଗୋଟେ ଜିନିଷ ଆଣିକି ପଢ଼ିବେ। ଆଉ ତାର ଅପେକ୍ଷା ବିଧାନସଭାରେ ଏ ମାନେ କଟକ ମେଡ଼ିକାଲ ନେଇ କ'ଣ ପାଇଁ ଏ ଘଟଣା ଘଟିଲା, କ'ଣ ନାହିଁ, ସମ୍ପୂର୍ଣ୍ଣ ଆଲୋଚନା ହଉ, ଆଉ ସେ ଆଲୋଚନାରେ ବିରୋଧୀ ଦଳ ଅଂଶଗ୍ରହଣ କରନ୍ତୁ, ଆଉ ତାପରେ ତାର ନିଷ୍କର୍ଷ ଯେଉଁ ବାହାରିବ, ତାପରେ ସେ ନିଷ୍କର୍ଷ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉ।
ଏଇ ଯୋଉ ନବୀନ ପଟ୍ଟନାୟକ ଜଲି ମୁଡରେ କଥାବାର୍ତ୍ତା ହଉଛନ୍ତି, ତାକୁ କିଭଳି ଭାବେ ଦେଖୁଛନ୍ତି ଆପଣ?
କ'ଣ ଜଲି ମୁଡରେ?
ବିଧାୟକମାନଙ୍କ
ସେ ତ ତା ବେମାରୀରେ ହଲୁଛି ଝୁଲୁଛି, ଆଉ ସେ ଜଲି ମୁଡରେ କ'ଣ କଥା ହବ?
ନାଇଁ, କଥା ହଉଛନ୍ତି ବିଧାୟକମାନଙ୍କ ସହିତ ଭେଟୁଛନ୍ତି।
ଏଟା ଟେମ୍ପରାରୀ, ତାର ମନର ଭାବନା ନୁହେଁ ଏଟା।
ଆଉ
ଏଟା ଲୋକ ଦେଖ, ତା ନାଁରେ ଅଭିଯୋଗ ହେଲା ଯେ ଡିକ୍ଟେଟରସିପ୍ ଭଳିଆ ପାର୍ଟି ଚଳାଉଛନ୍ତି। ସେ ସେଟାକୁ ଦୂର କରିବା ଲାଗି ଏମିତି ଟିକେ ଜଲି ମୁଡରେ କଥା ହେଇଥିବେ, ଆଉ କ'ଣ ଅଛି।
ନାଇଁ, ବିଧାୟକ ମାନେ ବେଶୀ ମୋଟିଭେଟ୍ ହେଇଗଲେଣି ତାଙ୍କ କଥାକୁ।
ମୋଟିଭେଟ୍ ହେଲେ ଯେ ବହୁତଟେ ମୋଟିଭେଟ୍ ହେଲେନି କି? ବହୁତଟେ ବିଧାୟକ ଏଥର 8 ଜଣ ବିଧାୟକ ପୁରା ମୋଟିଭେଟେଡ୍ ହେଲେ। ଆଗାମୀ ଆଉ ଦିଲ୍ଲୀପ ରାୟ ତ କ୍ଲେମ୍ କରୁଛନ୍ତି ଆଉ 7-8 ଜଣ ମୋଟିଭେଟ୍ ହେଇଥାନ୍ତେ। ଆଗାମୀ 2 ବର୍ଷ ପରେ ରାଜ୍ୟସଭାରେ ଆଉ 10-15 ଜଣ ମୋଟିଭେଟେଡ୍ ହେବେ ଏବଂ 2029ରେ ତାଙ୍କ ଭାଡ଼ା ଖାଲି ଥିବ, କେହି ନଥିବେ।
ଜଲି ମୁଡଟା ତାଙ୍କୁ ଭାରି ପଡ଼ିବ ଭବିଷ୍ୟତରେ।
ଜଲି ମୁଡଟା ଭାରି ପଡ଼ିବ କି ଯାହା ମନୁଷ୍ୟ ଯେତେବେଳେ ବିପଦ ପଡ଼େ ସେତେବେଳେ ତାର ଆଚରଣ ପରିବର୍ତ୍ତନ କରୁଛନ୍ତି। ଏଇଟା ଗୋଟେ ଶୁଭ ସୂଚନା।